ସପ୍ରେମ ଜୟ ଜୀବ। ମନକୁ ଆୟତ୍ତ କରିବାର ଉପାୟ ଆଜ୍ଞା। ପ୍ରଶ୍ନଟି ବା ଏ ଯେଉଁ ବିଷୟଟି ଆଲୋଚିତ ହେବାକୁ ଯାଉଛି ଅତି ଗମ୍ଭୀର ବିଷୟ ଆଜ୍ଞା। କାରଣ ମନର ମୂଳେ ଏ ଜଗତ ନୁହେଁ କି? ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷାୟ। ତେଣୁ ମନ ଉପରେ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ପ୍ରକୃତରେ ମନ କ'ଣ ଆମେ କେବେ ବିଶ୍ଳେଷଣ କରିଛେ, ତା ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିଛେ କି? ମନକୁ ଆୟତ୍ତ କରିବା, ମନକୁ କାହିଁକି ଆୟତ୍ତ କରିବା? ମନ କ'ଣ ଆଜ୍ଞା? ସାଧାରଣତଃ ଆମ ମସ୍ତିଷ୍କକୁ ଯେଉଁ ବିଚାର ସବୁ ଆସୁଛି, ଆମେ ତାକୁ ମନର ଆଖ୍ୟା ଦେଇଥାଉ ବା ପ୍ରକୃତିର ଆଖ୍ୟା। ତେଣୁ ମନ ଯେଉଁ ବିଚାର ଆଣୁଛି ବା ବିଚାର ପ୍ରକ୍ରିୟା ଯେଉଁ ହେଉଛି ଜାଗତିକ ଭାବରେ ସମସ୍ତଙ୍କ ଶରୀରରେ, ଏବଂ ତ ତାକୁ ଆୟତ୍ତ କରିବାର ଆବଶ୍ୟକତା କେତେ ଆଜ୍ଞା? ସେ ତ ନିଜ ପାଇଁ ଆସୁନି, ସିଏ ସବୁ ଆତ୍ମା ପାଇଁ ଆସୁଛି। କାରଣ ଆମ୍ଭମାନେ ଜାଣିଛେ ମନ ଆତ୍ମା ଦୁଇଟି ଜିନିଷ। ଯେଭଳି ଭାବରେ ଗୋଟେ ଉଦାହରଣ ଦେବା, ସଂସାର ଗୋଟେ ସ୍ତ୍ରୀ ପୁରୁଷ, ପୁରୁଷକୁ ପୁରୁଷ ଆଖ୍ୟା ଦିଏ, ସ୍ତ୍ରୀକି ସ୍ତ୍ରୀ ଆଖ୍ୟା ଦିଆଯାଇଛି। ତ ସ୍ତ୍ରୀ ଯଦି ସଜେଇ ହେବ, ସେ କାହା ପାଇଁ ସଜେଇ ହେବ ଆଜ୍ଞା? ନିଶ୍ଚିତ ରୂପେ ପୁରୁଷ ପାଇଁ, ତା ସ୍ୱାମୀ ପାଇଁ। ଯଦି ସ୍ୱାମୀ ସ୍ତ୍ରୀର ସଜେଇ ହେବାଟା ଚାହିଁବ ନାହିଁ, ବା ସ୍ତ୍ରୀ ସଜେଇ ହେଉ ବା ସେ ଯେଉଁ ସଜେଇ ହେବା ଗୁଣରୁ ବା ଦୃଶ୍ୟରୁ ଆନନ୍ଦ ନ ପାଇବା ପାଇଁ ଚାହିଁବ, ତାହେଲେ ସେ ସଜେଇ ହେବେନି, ସିମ୍ପଲ୍। ସେଇଭଳି ଭାବରେ ଏଇଟା ଗୋଟିଏ ଗୂଢ଼ ତତ୍ତ୍ୱ ଆଜ୍ଞା, ଟିକେ ମନନ ଚିନ୍ତନ କରନ୍ତୁ, ଆପଣ ମନକୁ ଆୟତ୍ତ ହେଇଯିବ। ତ ମନ ସ୍ୱୟଂ ସକ୍ରିୟ ନୁହେଁ ଆଜ୍ଞା। ଅବଶ୍ୟ ସିଏ ଯେଉଁ ଅପସନ୍ ସବୁ ଆଣୁଛି ସେ ସ୍ୱୟଂ ସକ୍ରିୟ ବା ସିଏ ପ୍ରକାଶିତ ହେଇପାରିବ ନାହିଁ। କାରଣ ଗୀତା କହେ ମୟାଧ୍ୟକ୍ଷଣ ପ୍ରକୃତି ଶ୍ରୁୟତେ ସଚରାଚରମ। ମୋର ଅଧ୍ୟକ୍ଷତାରେ, ମୋର ଶକ୍ତି ସାମର୍ଥ୍ୟରେ, ମୋ ପ୍ରତ୍ୟକ୍ଷ ତତ୍ତ୍ୱ ଅବଧାନରେ, ମୋର ପ୍ରତ୍ୟକ୍ଷ ସହମତିରେ ପ୍ରକୃତି ବା ଯେଉଁ ମନ କହୁଛେ ସିଏ ଚର ଅଚର ସଚରାଚର ଯେଉଁ କୁହନ୍ତି, ଯେତେ ଆପଣ ପ୍ରାଣୀ ଜଗତ ହୁଅନ୍ତୁ, ଆପଣଙ୍କର ଜଡ଼ ଜଗତ ହୁଅନ୍ତୁ, ସବୁ ସୃଷ୍ଟି କରିଛି। ତେଣୁକରି ମନ ଆମ ପାଇଁ, ଆମେ ଚାହୁଁଥିବାରୁ ମନ ଅଛି, ଆମେ ନ ଚାହିଁଲେ ମନ ରହିବ ନାହିଁ ଆଜ୍ଞା। ତେଣୁ ଯେପର୍ଯ୍ୟନ୍ତ ଆମେ ମନରୁ ଆନନ୍ଦ ପାଇବା ପାଇଁ ଚେଷ୍ଟା କରିବା, ସେ ପର୍ଯ୍ୟନ୍ତ ମନ ଥିବ, ସେ ପର୍ଯ୍ୟନ୍ତ କାମନା ଥିବ, ବାସନା ଥିବ। କିନ୍ତୁ ଯେଭଳି ଭାବରେ ଆମେ ଗୋଟିଏ ପ୍ରେକ୍ଷାଳୟକୁ ଯାଉ ବା ଫିଲ୍ମ ହଲ୍କୁ ଯାଉ, ଫିଲ୍ମ ଦେଖୁ, ସେଠି ଦୁଇଟା ଜିନିଷ କାର୍ଯ୍ୟକାରୀ କରେ ଆଜ୍ଞା। ଆମେ ଫିଲ୍ମ ଦେଖୁ ନା ଦେଖେଇ ଦିଆଯାଏ? ଆପଣ କହିବେ ନିଶ୍ଚିତ ରୂପେ ଦେଖୁ, ଇଏ ବି ସତ, କିନ୍ତୁ ଦେଖେଇ ବି ଦିଆଯାଏ ନା, ଇଏ ବି ସତ। କାରଣ ଯାହା ସ୍କ୍ରିପ୍ଟେଡ଼୍, ଯାହା ରେକର୍ଡ଼େଡ଼୍, ଯାହା ଆପଣଙ୍କର ଡାଇରେକ୍ଟର ଡିରେକ୍ସନ୍ ଦେଇଛନ୍ତି, ଯାହା ରେକର୍ଡ଼ ହେଇଛି, ତ ସେଇଗୁଡ଼ା ପ୍ରେକ୍ଷାଳୟରେ ଚାଲେ ବା ଫିଲ୍ମ ହଲ୍ ଚାଲେ, ଆମେ ତାକୁ ଦେଖୁ। କିନ୍ତୁ ସେଠି ଗୋଟିଏ ବିଶେଷତା ଅଛି ଆମ ଭିତରେ, ଆମେ ଚାହିଁଲେ ନିଜର ଆଖି ବନ୍ଦ କରିକି ସେ ଦୃଶ୍ୟକୁ ନ ଦେଖିବା, ଏ ଫାସିଲିଟିଟା ଆମ ପାଖରେ ଅଛି। କିନ୍ତୁ ଯାହା ଦେଖିବା ସେ ଆମ ହାତରେ ନାହିଁ ଆଜ୍ଞା। ଯାହା ସ୍ଥିରୀକୃତ ହେଇଛି ବା ଯେଉଁ ଫିଲ୍ମରେ ଯାହା ଡିରେକ୍ସନ୍ ଅଛି ବା ଯେଉଁ ସ୍କ୍ରିପ୍ଟ ଲେଖା ହେଇଛି ସେଇଆକୁ ଦେଖିବା। ତେଣୁ ସେଇଭଳି ଭାବରେ ଡିଟୋ ଆପଣଙ୍କ ମଧ୍ୟରେ ସେଇ କାର୍ଯ୍ୟ ହେଉଛି, ସେଇ ପ୍ରକ୍ରିୟା ଆପଣଙ୍କ ମଧ୍ୟରେ ବା ଆମ ମଧ୍ୟରେ ହେଉଛି। ତେଣୁ ମନ ରୂପକ ଯେଉଁ ପ୍ରେକ୍ଷାଳୟରେ ସବୁବେଳେ ଯେଉଁ ଚିତ୍ର ଆସୁଛି, ଯେଉଁ କାମନା ବାସନା ଆସୁଛି, ଆମେ ତାକୁ ଦେଖୁଛେ। କିନ୍ତୁ ଯଦି ଆପଣ ତାକୁ ସାକ୍ଷୀ ଭାବରେ ଦେଖିବେ, ତା ସହିତ କୌଣସି ଆଟାଚମେଣ୍ଟ ନ ରହିବ, ତଦାତ୍ମ୍ୟ ରହିବ, ତା ସହିତ ମିଶିବେନି ଆପଣ, ତାହେଲେ ନିଶ୍ଚିତ ରୂପରେ ଆପଣ ମୁକ୍ତ ପାଇଗଲେ। ମୁକ୍ତି ମାନେ ମୁକ୍ତ ହେବ, କୌଣସି କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। କାରଣ ଅଣସାଧନ ମିଳେ ହରି। ଅଣସାଧନ ଆଜ୍ଞା, ଏଇଟା ସାଧନା ସେଠି କିଛି ନାହିଁ। ତେଣୁ ଆପଣ ବା ଆମେ ଯେଉଁ ସୁଖ ପାଉଛେ, ଅନ୍ୟ ଉପରେ ନିର୍ଭର କରୁଛେ, କୌଣସି ବସ୍ତୁ ଉପରେ, କୌଣସି ପଦପଦବୀ ଉପରେ, ନା କୌଣସି ଚୈତନ୍ୟ ବା ଜୀବ ଉପରେ। ତେଣୁ ଯଦି ସେ ବି ଗୋଟେ ଆନନ୍ଦ ଅଛି ଆଜ୍ଞା, ସେ କ୍ଷଣସ୍ଥାୟୀ ଆନନ୍ଦ, ପ୍ରତିକ୍ଷଣି ସେ ବଦଳୁଛି, ପରିବର୍ତ୍ତନ ହେଉଛି। ତାକୁ ଆମେ କନଷ୍ଟାଣ୍ଟ ବା ପରମାନେଣ୍ଟ ଆନନ୍ଦରେ ପରିବର୍ତ୍ତିତ କରିପାରିବା ନାହିଁ, ସେ ଚେଞ୍ଜେବୁଲ୍। ତେଣୁ ଏଠି ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କ ସହିତ ସବୁବେଳେ ଉପଲବ୍ଧ କିଏ ଆଜ୍ଞା? ଆପଣ ନିଜେ ଉପଲବ୍ଧ। ଯେଭଳି ଆପଣଙ୍କ ଶରୀରର ଛାଇ ଆପଣଙ୍କ ସହିତ ସବୁବେଳେ ଥାଏ, ସେଇଭଳି ଭାବରେ ଆପଣ ହିଁ ନିଜେ ନିଜ ପାଖରେ ସବୁବେଳେ ଉପସ୍ଥିତ ଥାଆନ୍ତି, ମିଳନ୍ତି ବା ଉପଲବ୍ଧ ହୁଅନ୍ତି। ଯଦି ଆପଣ ନିଜକୁ ଭଲ ପାଇବାର ଗୋଟିଏ କଳା ଶିଖିବେ ବା ଜାଣିପାରିବେ, ସେଇଟା ହେଉଛି ଯୋଗ ଆଜ୍ଞା। ସେଇ କଳା ଜାଣିବାର ବା ଆନନ୍ଦ ପାଇବାର ଉପାୟ ହେଉଛି ଯୋଗ। ବିନା ଯୋଗରେ ଆପଣ ପାଇପାରିବେ ନାହିଁ ଆଜ୍ଞା। ସେଥିପାଇଁ ସତ୍ସଙ୍ଗ ଦରକାର। ଆଉ ଆପଣଙ୍କର ଯେଉଁ ଯୋଗଶାସ୍ତ୍ର ଅଛି, ସିଏ ଗୋଟିଏ ଶାସ୍ତ୍ରର ମାନ୍ୟତା, ବିଦ୍ୟାର ମାନ୍ୟତା ପାଇଛି। ଯେଭଳି ଭାବରେ ଆମେ ସାଂସାରିକ ବିଦ୍ୟା ଯାହାକୁ ଆଖ୍ୟା ଦିଆଯାଇଛି, ଆପଣଙ୍କର ଯେକୌଣସି ବିଦ୍ୟା ହେଉ, ଆପଣଙ୍କ ସାହିତ୍ୟ ହେଉ, ବିଜ୍ଞାନ ହେଉ, ସାମାଜିକ ବିଜ୍ଞାନ ହେଉ କିମ୍ବା ଯେକୌଣସି ସବଜେକ୍ଟ ହେଉ, ସେ ଗୋଟେ ବିଦ୍ୟା ଆଖ୍ୟା ପାଇଛି। ତାକୁ ଆମେ ଅଧ୍ୟୟନ କରୁଛେ, ଅଧ୍ୟାପନା କରୁଛେ, ଆୟତ୍ତ କରୁଛେ। ଠିକ୍ ସେଇଭଳି ଭାବରେ ଯୋଗବିଦ୍ୟା ଗୋଟେ ବ୍ରହ୍ମଶାସ୍ତ୍ର। ଆକୁ ନିଜ ପାଇଁ କରନ୍ତୁ, ନିଜର ସୁରକ୍ଷା ପାଇଁ କରନ୍ତୁ। ଆମେ ସମସ୍ତେ ସଂସାରର ବାହ୍ୟ ବସ୍ତୁର ସୁରକ୍ଷା ପାଇଁ ଆମେ ସବୁବେଳେ ଚେଷ୍ଟିତ ବା ସୁରକ୍ଷା କରୁଛେ, ତା'ର ପ୍ରୋଟେକ୍ସନ୍ କରୁଛେ। ଆପଣଙ୍କର ଘର କିପରି ଭାବରେ ଘରର କାନ୍ଥ ବା କଲର୍ ଲାଷ୍ଟିଂ କରିବ ସେଥିପାଇଁ ବ୍ୟବସ୍ଥା କରୁଛେ। ଆପଣଙ୍କର ଗ୍ରିଲ୍ କିପରି କଳଙ୍କି ନ ଖାଇବ ସେଥିପାଇଁ ବ୍ୟବସ୍ଥା କରୁଛେ। କିନ୍ତୁ ନିଜକୁ ସୁରକ୍ଷା ଦେବା ପାଇଁ, ନିଜର ମନ, ଶରୀର, ଆତ୍ମା ସୁରକ୍ଷା ରହିବା ପାଇଁ କୌଣସି ବ୍ୟବସ୍ଥା କରୁନେ, ଯେଉଁଟାକି ସର୍ବାଦୌ ପ୍ରଥମ କରିବା ଦରକାର। ହଁ, ତେଣୁ ଯେଉଁଟା ଆଦ୍ୟକାଳରୁ କରିବା ଦରକାର, କିନ୍ତୁ ଆମେ କରୁନାହୁଁ। କାରଣ ବ୍ରହ୍ମଜ୍ଞାନ ବା ଈଶ୍ୱର ବିଦ୍ୟା ବା ଶାସ୍ତ୍ର ପୁରାଣ ଆମ ସାମାଜିକ ଚଳନୀରେ ଗୋଟିଏ ଅନ୍ଧବିଶ୍ୱାସ ଅଛି ଯେ କି ଆମେ ସେଥିରେ ଯାଉନାହୁଁ। କାରଣ ଗୋଟା ଲୋକ ମତରେ ଗୋଟିଏ ଅପପ୍ରଚାର ଅଛି ଯେ କି ବ୍ରହ୍ମବିଦ୍ୟା ବା ଶାସ୍ତ୍ର ଜ୍ଞାନ ଇଏ ବୁଢ଼ା ବେଳେ ଦରକାର। ଆଜ୍ଞା, ବୁଢ଼ା ବେଳେ ସେ ଜ୍ଞାନ କୌଣସି କାମରେ ଆସିବ ନାହିଁ ଆଜ୍ଞା। ଯେଭଳି ଭାବରେ ଆପଣଙ୍କର ଘର ଯେତେବେଳେ ନିଆଁ ଲାଗିବ, ଆପଣ କହିବେ କୂଅ ଖନନ କରିବେ, କୂଅ ଖୋଳିବେ। ଆଜ୍ଞା, କୂଅ ଖୋଳି କ'ଣ ପାଣି ଲିଭେଇ ହେବ? ଏଇଟା ଅସମ୍ଭବ ଆଜ୍ଞା, ବୃଥା ପ୍ରୟାସ। ତେଣୁକରି ସମୟ ଥାଉ ଥାଉ, ଇନ୍ଦ୍ରିୟ ଶକ୍ତିଶାଳୀ ଥାଉ ଥାଉ, ଶରୀର ସୁସ୍ଥ ଥାଉ ଥାଉ, ଯେତେ ସମ୍ଭବ ମାନେ ଆଜନ୍ମରୁ ବି ଆପଣ ବ୍ରହ୍ମଜ୍ଞାନ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମେ ଜାଣିବାକୁ ଚେଷ୍ଟା କରିନେ ବା ସାମାଜିକ ବ୍ୟବସ୍ଥାରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଆମର ପଡ଼ୋଶୀ, ଗୁରୁଜନମାନେ ବା ଆପଣମାନଙ୍କର ସମାଜ ଶିକ୍ଷା କୌଣସି ପ୍ରକାର ବ୍ୟବସ୍ଥା କରୁନାହିଁ, ଯେଉଁଟାକି ଆପଣଙ୍କର ବୈଦିକ ଯୁଗରେ ଥିଲା, ସହଜ ଉପଲବ୍ଧ ଥିଲା। କିନ୍ତୁ ଆଜି ସେ ବିଦ୍ୟା ସୁପ୍ତ ପ୍ରାୟ, ସେ ପଦ୍ଧତି ଆଜି ବିଲୁପ୍ତ। ତେଣୁ ମଣିଷ ଆଜି ନିଜକୁ ବିଷୟରେ ଅଜ୍ଞାନତା ଯେଉଁ ଅଛି, ଯେଉଁ ନିଜକୁ ଜାଣିଲେ ଯେଉଁ ଆନନ୍ଦ ମିଳେ, ସବୁ ଛାଡ଼ିଲା ପରେ ଯେଉଁ ନିଜକୁ ପାଇ ସେ ଯେଉଁ ଆନନ୍ଦିତ ହୁଏ, ସେ ଆନନ୍ଦ ପାଇଁ ସେ କାହା ଉପରେ ନିର୍ଭର କରେ ନାହିଁ, କୌଣସି ଦ୍ରବ୍ୟର ଆବଶ୍ୟକତା କରେ ନାହିଁ। ତ ସେ ଯେଉଁ ନିଜାନନ୍ଦ ଆତ୍ମରତି ସେ ମଣିଷ ପାଇନାହିଁ, ଜାଣିନାହିଁ। ତେଣୁ ଯେତେବେଳେ ସେ ଜାଣିବାକୁ ଚେଷ୍ଟା କରିବ, ଯେତେବେଳେ ତା ହୃଦୟ କାନ୍ଦିବ, ପ୍ରକୃତରେ ସେଇ ଆନନ୍ଦ ମୁଁ ପାଇବି କେମିତି, ବ୍ୟାକୁଳିତ ହେବ, ଶ୍ରଦ୍ଧା ଜାଗ୍ରତ ହେବ, ସ୍ୱତଃପ୍ରବୃତ୍ତ ଭାବରେ ନିଜ ଦେହରେ ସିଏ ପାଇବ ଆଜ୍ଞା। ସେଥିପାଇଁ ଆପଣଙ୍କୁ ସତ୍ସଙ୍ଗ, ସାଧନା, ସ୍ୱାଧ୍ୟାୟ କରିବାକୁ ପଡ଼ିବ, ସାଧୁସଙ୍ଗ କରିବାକୁ ପଡ଼ିବ, ନଚେତ୍ ସେ ଜିନିଷ ମିଳିବ ନାହିଁ। ଆପଣ ଯେମିତିଆ ସଙ୍ଗ କରିବେ, ସେଇଭଳିଆ ରଙ୍ଗ ଆପଣଙ୍କ ଦେହରେ ବୋଳି ହେବ। ଆପଣ କୁସଙ୍ଗ କରିବେ, କୁଭାବନା ଆପଣଙ୍କ ମଧ୍ୟରେ ବା ଆମ ମଧ୍ୟରେ ଖେଳିବ, ସେଇ ଭାବନା, ସେଇ ଭିତ୍ତିକ ଚିନ୍ତାଧାରା ଆପଣ ମଧ୍ୟକୁ ଆସିବ। ତେଣୁ ଆପଣଙ୍କ ସ୍ୱଭାବ ବି ସେଇଭଳିଆ ହେଇଯିବ। ଯେଭଳି ଭାବରେ ଆମେ ଛୋଟିଆ ଛୋଟିଆ କୁ ଅଭ୍ୟାସ ପିଲାବେଳେ କରିଥାଉ, ଭାବୁଥାଉ ଯେ ଏ ଅଭ୍ୟାସଟା ମୋ ବାଁ ହାତର ଖେଳ, ବୟସ ହେଲେ ମୁଁ ଛାଡ଼ିଦେବି, କିନ୍ତୁ ସେ କାଳକ୍ରମେ ଚେର ଡାଳ ଲମ୍ବେଇ ସେ ଆମ ଉପରେ ଭାରି ହେଇଯାଏ। ଲାଇଫ୍ ଲଙ୍ଗ୍, ସାରା ଜୀବନ ସେ ବଦ ଅଭ୍ୟାସରୁ ଆମେ ନିଜକୁ ମୁକ୍ତ କରିପାରୁନାହୁଁ। ତେଣୁ ଯଦି ସାଧୁସଙ୍ଗ, ସତ୍ସଙ୍ଗ ଏବଂ ସତ୍ଶାସ୍ତ୍ର ପଠନ ଅଭ୍ୟାସ ଆମେ ପିଲାବେଳୁ କରିବା, ଛୋଟ ମୋଟ ଅଭ୍ୟାସ, ସେ କାଳକ୍ରମେ ଆପଣ ଜୀବନକୁ କୁସୁମିତ କରିବ, ଆପଣଙ୍କୁ ସଫଳତା ଦେବ, ଆପଣଙ୍କୁ ପ୍ରତିକ୍ଷଣି ଆପଣଙ୍କ ଜୀବନର ପ୍ରତିକ୍ଷଣି ଆନନ୍ଦମୟ ହେଇଯିବ। ତେଣୁ ଆଧ୍ୟାତ୍ମିକ ବିଜ୍ଞାନ ଆଜ୍ଞା, ଏ ଜ୍ଞାନ ଗୋଟିଏ ବିଦ୍ୟା, ଆକୁ ଅବହେଳା କରିବା ନାହିଁ। ଅବହେଳା କଲେ କ'ଣ ହେବ ଆଜ୍ଞା? ଆପଣ ପସ୍ତେଇବେ, ସାରା ଜୀବନ ପସ୍ତେଇବେ, ଯୁଗ ଯୁଗ ଧରି ପସ୍ତେଇବେ। କାରଣ ଏବେ ବି ପ୍ରମାଣିତ ହେଉଛି ଯେ ଯାହା ତଥାକଥିତ ଯାହାକୁ ଆମେ ସଫଳ ବ୍ୟକ୍ତି ସମାଜରେ କହୁଛେ, ସେମାନଙ୍କର ଶାରୀରିକ ମାନସିକ କେବେ ଅଧ୍ୟୟନ କରିଛନ୍ତି? କେବେ ସ୍କାନିଂ କରିଛନ୍ତି? ସେ କେତେ ଦୁଃଖରେ ଅଛନ୍ତି, କେତେ ଯାତନାରେ ଅଛନ୍ତି, କେତେ ଡିପ୍ରେସନରେ ଅଛନ୍ତି, କେତେ ଶାରୀରିକ ବ୍ୟାଧିରେ ଅଛନ୍ତି। ଏହା ଆର ଡାଟା ଆଜ୍ଞା ସବୁଆଡ଼େ ଉପଲବ୍ଧ, ଆପଣ ନିଜେ ଚାହିଁଲେ ଜାଣିପାରିବେ। ତେଣୁ ଜନ୍ମ ଜୀବନର ବିକଳ୍ପ ବା ବଞ୍ଚିବାର ବିକଳ୍ପ ଅଛି ଆଜ୍ଞା, ନିଶ୍ଚିତ ରୂପରେ ଅଛି। ଖାଲି ଯେ ଆଖି ଖୋଲିଦେଲା ପରେ ଗୋଟିଏ ବାଟ ଅଛି, ଆଖି ବୁଜିଦେଲେ ଅନ୍ୟ ଏକ ବାଟ ଅଛି। ଆଖି ବୁଜିଦେଲେ ଆପଣ ଆଧ୍ୟାତ୍ମିକ ବିଜ୍ଞାନର ଉପଲବ୍ଧି କରିବେ, ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବେ। ଆଖି ଖୋଲିଲେ ଆପଣ ବସ୍ତୁ ଜଗତ, ପ୍ରକୃତିଗତ ବା ଜଗତରେ ଆପଣ ପ୍ରବେଶ କରିବେ, ସେଥିରେ ବିମୋହିତ ହେଇଯିବେ, ମୁକ୍ତି ପାଇବେ ନାହିଁ। ପ୍ରତିକ୍ଷଣି ଆନନ୍ଦ ତ ପାଇବେ, ସେ ଆନନ୍ଦ ପଦବାଚ୍ୟ ନୁହେଁ ଆଜ୍ଞା, କ୍ଷଣ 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 ଦୁଃଖ ପାଇବେ। ତେଣୁ ଯେଉଁ ଆପଣଙ୍କର ଯେଉଁ ଗୀତା ଭାଗବତ ଚିଲେଇ ଚିଲେଇ କହୁଛନ୍ତି, ଯୁଗ ଯୁଗରୁ କହୁଛନ୍ତି ଆଜ୍ଞା, ସ୍ୱୟଂ ଭଗବାନ କହୁଛନ୍ତି। ଦେଖନ୍ତୁ ଏ ମଣିଷର କି ବିଡ଼ମ୍ବନା ଆଜ୍ଞା, ଆମେ ମଦୁଆ କଥାକୁ ସ୍ୱୀକୃତି ଦେଉଛୁ, ତାକୁ ପାଳନ କରୁଛୁ, ମାନୁଛୁ, ଶିରୋଧାର୍ଯ୍ୟ କରୁଛୁ, ଅଥଚ ଯୋଗେଶ୍ୱର ବା ଯେଉଁ ଜ୍ଞାନୀ ଲୋକମାନେ କହିଛନ୍ତି ବା ଆପଣଙ୍କ ଭାଷାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯାହା କହିଛନ୍ତି, ଆମେ ତାଙ୍କ କଥାକୁ ତିଳେ ହେଲେ ଭ୍ରୂକ୍ଷେପ କରୁନାହୁଁ, ନିଜ ଜୀବନରେ ଚରିତାର୍ଥ କରିବାକୁ ଚେଷ୍ଟା କରୁନାହୁଁ। ତେଣୁ ଆମ ଏଇ ମଣିଷ ଜୀବନ ଆପଣ ଯେଭଳି ଭାବରେ ଚାହିଁବେ ସେଭଳି ଭାବରେ ଆପଣ ଜୀବନକୁ ଗଢ଼ି ତୋଳିବେ। ସମ୍ପୂର୍ଣ୍ଣ ସ୍ୱାଧୀନତା ଆମକୁ ମିଳିଛି। ଆମେ ଚାହିଁଲେ ରାବଣ ହେଇପାରିବା, ରାମ ବି ହେଇପାରିବା ଆଜ୍ଞା। ସବୁ କଥା ଆମ ଉପରେ ନିର୍ଭର କରେ। ତେଣୁ ପ୍ରକୃତ ସତ୍ କ'ଣ ଜାଣିବା ପାଇଁ ଚେଷ୍ଟା କରିବା, କାରଣ ସତ୍ ଜାଣିଲେ ହିଁ ଆପଣ ସଫଳ ହେବେ, ସଂସାରକୁ ଜିତିପାରିବେ। ବା ଆଉ ଗୋଟିଏ କଥା, ଏଇ ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଆପଣଙ୍କର ଆୟତ୍ତ ହେଇଯିବ ବା ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ, ଆଧ୍ୟାତ୍ମିକ ଜ୍ଞାନରେ ଯେତେବେଳେ ଆପଣଙ୍କର କ୍ଲାରିଟି ଆସିଯିବ, ହଁ, ସେତେବେଳେ ଆପଣଙ୍କୁ କେହି ଦୁଃଖ ଦୁନିଆରେ ଦେଇପାରିବେନି ଆଜ୍ଞା। ଦୁଃଖ କେହି ଦେଇପାରିବେନି, ଆପଣ ଚାହିଁଲେ କେହି ଦୁଃଖିତ କରିପାରିବେନି ଆଜ୍ଞା। ଆପଣ ସବୁଥିରୁ ମୁକ୍ତ ହେଇଯିବେ। ଆଉ ଯେ ପର୍ଯ୍ୟନ୍ତ ଆପଣ ସେ ବିଦ୍ୟାକୁ ଆୟତ୍ତ କରିନାହାନ୍ତି, ସେ ବିଦ୍ୟାର ଫଳରୁ ଆପଣ ବଞ୍ଚିତ ହେବେ। କାରଣ ଏଇଟା ପ୍ରମାଣ ସିଦ୍ଧ ଆଜ୍ଞା। ଆପଣ ଯେଉଁ ବିଦ୍ୟା ଯେଉଁ ଫଳ ଖାଇବେ, ତାର ମାନେ ଯେଉଁ କାର୍ଯ୍ୟ କରିବେ ତାର ଫଳ ଅଛି। ତେଣୁ ବିଦ୍ୟା ଅବିଦ୍ୟା ଯେଉଁ ଜିନିଷ ସବୁ ଅଛି ତାର ଅଲଗା ଅଲଗା ଫଳ ଆଜ୍ଞା। ତେଣୁ ଆତ୍ମବିଦ୍ୟାକୁ ଆମେ ଜାଣିବା, ନିଜ ଜୀବନକୁ ସଫଳିତ କରିବା, ଏ ମାନବ ଜୀବନକୁ ସଫଳିତ କରିବା ଏବଂ ଆମର ଯେଉଁ ଲକ୍ଷ୍ୟ ସଚ୍ଚିଦାନନ୍ଦ ପ୍ରାପ୍ତି ଜୀବନର ଲକ୍ଷ୍ୟ। ଆମର ଲକ୍ଷ୍ୟ କିନ୍ତୁ ନୁହେଁ ଗୋଟିଏ ବିଶାଳ କୋଠାଘର କରିବା, ମର୍ସିଡ଼ିଜ୍ କାର୍ ଚଢ଼ିବା କି ଭଲ ଭଲ ବ୍ରାଣ୍ଡର ଡ୍ରେସ୍ ପିନ୍ଧିବା। ଏଇଟା ଠିକ୍ ଅଛି, ଯଦି ଆପଣ କରୁଛନ୍ତି କିଛି ଭୁଲ ନାହିଁ, କିନ୍ତୁ ତା ସହିତ ଯଦି ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କର ନାହିଁ, ଏସବୁ ବ୍ୟର୍ଥ, ମୂଲ୍ୟହୀନ, ପୀଡ଼ାଦାୟକ ହେବ। ଯଦି ଆଧ୍ୟାତ୍ମିକ ଜ୍ଞାନକୁ ଆୟତ୍ତ କରି ଏସବୁ କାମ ଆପଣ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ ଆଜ୍ଞା। ତେଣୁ ମଣିଷ ଜୀବନରେ ଆବଶ୍ୟକତା ଅତି କମ୍, କିନ୍ତୁ ଆପଣଙ୍କର ଯେଉଁ ରହୁଛି ଲକ୍ଜୁରୀ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ବା କାମନା ରହୁଛି, ତାକୁ ପୂରଣ କରିହେବନି, ଆବଶ୍ୟକତା ପୂରଣ କରିହେବ। ଅର୍ଥାତ୍ ଆପଣ ଚାହିଁଲେ 100 ଗ୍ରାମ ଚାଉଳରେ ସନ୍ତୁଷ୍ଟ ହୋଇପାରିବେ, ଗୋଟିଏ ପିସ୍ ମଟନ୍ କିମ୍ବା 5 ପିସ୍ ମଟନ୍ରେ ସନ୍ତୁଷ୍ଟ ହୋଇପାରିବେ। ଆପଣ ଚାହିଁବେ ଅଧିକ ଖାଇବା ପାଇଁ, କିଲେ ମଟନ୍ ଦରକାର, ସବୁଦିନ ଖାଇବି, ଆଉ ମାନେ ସାରା ଜୀବନ ପାଇଁ ଲକ୍ଷ ଲକ୍ଷ କୁଇଣ୍ଟାଲ ଚାଉଳ ରଖିବି, ଏଇଟା ଅସମ୍ଭବ ଆଜ୍ଞା, ବୁଝିପାରିଲେ କି? ତେଣୁ ଜୀବନର ବିକଳ୍ପ, ଜୀବନ କହିଲେ ଆମେ ଗୋଟିଏ ମେଣ୍ଢା ଦୌଡ଼ ସହିତ ସାମିଲ ହେଇଯାଉଛୁ। ସମାଜର ବଡ଼ ଅଂଶ ବା ମେଜରିଟି ଯୁଆଡ଼େ ଯାଉଛନ୍ତି, ଆମେ ଆଖି ବୁଜି ସିଆଡ଼େ ପଳେଇ ଯାଉଛୁ ଆଜ୍ଞା। ତେଣୁ ପଶ୍ଚାତାପ ସାର ହେବ ଆଜ୍ଞା। ଶେଷକୁ ଆପଣ ଜୀବନର ଯେଉଁ ଅଧ୍ୟାୟଟା ଆପଣ ପଢ଼ିନାହାନ୍ତି, ଆଧ୍ୟାତ୍ମିକ ଅଧ୍ୟାୟ, ସେ ଫର୍ଦ୍ଦ, ସେ ଅଧ୍ୟାୟ ସେମିତି ଲୁପ୍ତ ହେଇଯିବ, ସୁପ୍ତ ଅବସ୍ଥା ରହିଯିବ। ଆପଣ ଗୋଟିଏ ଅନନ୍ତ ଆନନ୍ଦରୁ ବଞ୍ଚିତ ହେବେ। ତେଣୁ ସେ ଯେମିତି ଆମ ଜୀବନରେ ନ ଆସୁ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା, ସତ ଜିନିଷ ଜାଣିବାକୁ ଚାହିଁବା, ସତକୁ ସାଙ୍ଗ କରିବା ଏବଂ ସତରେ ଆପଣ ହିଁ ଉଦ୍ଧାର ହେବ, ଆପଣ ହିଁ ସଚ୍ଚିଦାନନ୍ଦ ସ୍ୱରୂପ ପ୍ରାପ୍ତ ହେବ। ପ୍ରତିକ୍ଷଣି ଆପଣଙ୍କ ଜୀବନ ଆନନ୍ଦିତ ହେବ, ସୁଖମୟ ହେବ, ଆଉ ଆପଣ ଗୋଟିଏ ସୁସ୍ଥ ଜୀବନ ଯାପନ କରିବେ ଏବଂ ଶେଷରେ ଆତ୍ମା ଆପଣ ହିଁ ସେଇ ସଚ୍ଚିଦାନନ୍ଦ ସ୍ୱରୂପରେ ଲୀନ ହେବେ। ଏତିକି ରହୁଛି ଆଜ୍ଞା। ଆପଣଙ୍କର ଆଧ୍ୟାତ୍ମିକ ଜାଗରଣ ମନରେ ସୃଷ୍ଟି ହେଉ। ଆଧ୍ୟାତ୍ମିକ ବିଜ୍ଞାନ, ଯୋଗ ବିଜ୍ଞାନ, ଯୋଗ ବିଦ୍ୟା ପ୍ରତି ଆପଣଙ୍କର ଇଚ୍ଛା ଜାଗ୍ରତ ହେଉ, ସଦିଚ୍ଛା ଜାଗ୍ରତ ହେଉ, ଶ୍ରଦ୍ଧା ବଢ଼ୁ, ଏହି ଶୁଭକାମନା କରି ରହୁଛି ଆଜ୍ଞା। ଆପଣଙ୍କର ବାଣୀ ସେବକ କୃଷ୍ଣଚନ୍ଦ୍ର ସପ୍ରେମ ଜୟ ଜୀବ।